ଜଳେଶ୍ୱରରେ ଆମରଣ ଅନଶନ। 7 ଦଫା ଦାବି ପୂରଣ ନିମନ୍ତେ ଲକ୍ଷ୍ମଣନାଥ ରେଳ ଷ୍ଟେସନ ଉନ୍ନୟନ କମିଟି ତରଫରୁ ଆମରଣ ଅନଶନ ସକାଳ 8ଟା ଠାରୁ ଆରମ୍ଭ ହୋଇଯାଇଅଛି। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ଲକ୍ଷ୍ମଣନାଥ ଷ୍ଟେସନ ପରିସରରେ 6 ଦଫା ଦାବୀ ନେଇ ଆମରଣ ଅନଶନରେ ବସି ରହିଥିବା ସ୍ଥାନୀୟ ଜନସାଧାରଣମାନେ ଦାବି ମଧ୍ୟରେ ଷ୍ଟେସନ ସମ୍ପ୍ରସାରଣ, ଏକ୍ସପ୍ରେସ ଟ୍ରେନ୍ ରହଣି, ଓଭରବ୍ରିଜ ନିର୍ମାଣ, ଶୌଚାଳୟ ନିର୍ମାଣ, ପ୍ଲାଟଫର୍ମର ଉନ୍ନତି ତଥା ନିମ୍ନମାନର କାମକୁ ତଦାରଖ କରିବା ଇତ୍ୟାଦି ସାଧାରଣ ସମସ୍ୟାକୁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଉଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ ନ କରାଯିବାରୁ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ଆମରଣ ଅନଶନର ଡାକରା ଦେଇ ବସି ରହିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କମିଟିର ସଭାପତି ବୁଦ୍ଧେଶ୍ୱର ପ୍ରଧାନ, ସମ୍ପାଦକ ସଞ୍ଜୟ କୁମାର ଦାସ, ନିଶିକାନ୍ତ ଦାସ, ରଞ୍ଜନ ଦାସ ମହାପାତ୍ର, ରାକେଶ ଜେନା, ଚିତ୍ତରଞ୍ଜନ ପରିଡ଼ା, ଅନିଲ କୁମାର ଜେନା, ଦିଗମ୍ବର ମହାନ୍ତି, ବିନୟ ଜେନା, ସମୀର ପାତ୍ର, ସମିତି ଦେ, ଅଭିଜିତ ଜେନା ପ୍ରମୁଖ ଅନଶନ ଜାରି ରଖିଛନ୍ତି।